ପବିତ୍ର ସୁନାବେଶ ସହିତ ଜଗନ୍ନାଥଙ୍କ ତୁଳସୀ ବେଶ ନିମନ୍ତେ କଟକ ଜିଲ୍ଲା ସାଲେପୁରରୁ ଯାଉଛି ସତ୍ୟ ଯୁଗର ତୁଳସୀ ବୃକ୍ଷରୁ ଯାଉଛି ତୁଳସୀ ଭାର। ସେଥିପାଇଁ ଭକ୍ତମାନେ ଅତି ଶ୍ରଦ୍ଧାରେ ତୁଳସୀ ଭାରକୁ ମୁଣ୍ଡରେ ମୁଣ୍ଡାଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଦେଖିବା ସ୍ପେଶାଲ ରିପୋର୍ଟ। ଦେଖନ୍ତୁ ଏ ବୃକ୍ଷକୁ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ନିକଟ ଗୁପ୍ତଗଙ୍ଗା ଚିତୋତ୍ପଳା ନଦୀର ତଟଦେଶ, ଯାହାର ଗୋଟେ ପଟେ ବିଶେଶ୍ୱର ମହାଦେବ ଓ ଅନ୍ୟପଟେ ମା ଭଗବତୀ ରହିଛନ୍ତି। ଲୋକମତରେ ମାଳିକା ବର୍ଣ୍ଣିତ ହେଉଛି ସତ୍ୟଯୁଗର ତୁଳସୀ ବୃକ୍ଷ, ଯାହାର ପାଦଦେଶରେ ସକାଳୁ ଚାଲିଛି ହୋମଯଜ୍ଞ ସହିତ ବନ୍ଦାପନା, ଶଙ୍ଖ ହୁଳାହୁଳିରେ ପ୍ରକମ୍ପିତ ହେଉଛି ଏହି ସ୍ଥାନ। ସ୍ୱପ୍ନାଦେଶ ଅନୁଯାୟୀ ଏହି ତୁଳସୀ ପତ୍ରରେ ସୁନାବେଶ ସହିତ ଜଗନ୍ନାଥ ତୁଳସୀ ବେଶ ହେବେ ବୋଲି ଲକ୍ଷେ ତୁଳସୀ ପତ୍ରର ଭାର ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି କିଛି ସାଧୁ ଓ ଭକ୍ତ। ସାଲେପୁର ନିକଟ ମଦସ୍କଚ୍ଛର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମମତା ଶ୍ୟାମଲ ନାମ୍ନୀ ମହିଳା ଭକ୍ତଙ୍କୁ ସ୍ୱପ୍ନାଦେଶ ଅନୁଯାୟୀ ଏ ବୃକ୍ଷମୂଳେ ପୂଜାର୍ଚ୍ଚନା କରାଯାଇ ବିଭିନ୍ନ ସ୍ଥାନରୁ ସାଧୁ ଏବଂ ଭକ୍ତମାନେ ତୁଳସୀ ପତ୍ର ତୋଳି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ କାର୍ଯ୍ୟ ହେଉଛି ଆମର ଆଜି ସୌଭାଗ୍ୟ ଯେ ସତ୍ୟ ଯୁଗର ଏ ତୁଳସୀ ପତ୍ର ଜଗାର ସେବାରେ ଲାଗିବ। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରିଛୁ। ସେଥିପାଇଁ 3 ବର୍ଷ ଧରି ଏଠାରୁ ତୁଳସୀ ଭାର ନେଇ ଯାତ୍ରା କରୁଛୁ ବୋଲି କହିଛନ୍ତି। ଏହା ସହ ଏଠାରେ ପୂଜା ହେବା ବେଳେ ବିଭିନ୍ନ ଅଲୌକିକ ଘଟଣା ମଧ୍ୟ ଘଟିଥାଏ ବୋଲି କହିଛନ୍ତି। ଜଗନ୍ନାଥଙ୍କ ତୁଳସୀ ବେଶ ପାଇଁ ସାଲେପୁରରୁ ଯାଉଛି ଲକ୍ଷେ ତୁଳସୀ ପତ୍ର, ସେ ପୁଣି ସତ୍ୟ ଯୁଗର ତୁଳସୀ ବୃକ୍ଷରୁ। ସେଥିପାଇଁ ଏ ତୁଳସୀ ଭାର ଯାତ୍ରାରେ ବିଭିନ୍ନ ସ୍ଥାନରୁ ସାଧୁ ଓ ଭକ୍ତମାନେ ସାମିଲ ହୋଇ ଜଗାର ସେବାରେ ନିଜକୁ ସମର୍ପିତ ଦେଇଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।